ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ରୂପାଲି। ପ୍ରଥମେ ହେଡଲାଇନ୍ସ। ଯୌତୁକ ଦାବି ତଥା ପରକୀୟା ପ୍ରୀତିର ପ୍ରତିବାଦ ସାଜିଲା ଅତ୍ୟାଚାର। ଏନେଇ ଥାନାରେ ଅଭିଯୋଗ କଲେ ବି ପୋଲିସ ନୀରବ। ଛାତ୍ର ଅପହରଣ ମାମଲାକୁ ନେଇ ତେଜିଲେ ଗାଁ ଲୋକେ। ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ରାଜପଥ ଅବରୋଧ କଲେ ଗାଁ ଲୋକେ। ଏବଂ ବର୍ବର କାଣ୍ଡରେ ସମ୍ପୃକ୍ତ ଥିବା ଯବାନମାନଙ୍କ ନାଁରେ ସାରା ରାଜ୍ୟ ନାରାବାଜି କରୁଥିବା ବେଳେ ମାଲକାନଗିରିରେ ଦେଖିବାକୁ ମିଳିଛି ଜଣେ ଯବାନଙ୍କ ମହାନତା। ଏବଂ ଚିକିତ୍ସା ପାଇଁ ନାହିଁ ଅର୍ଥ, କଷ୍ଟରେ କଟୁଛି ଦିନ, ଫେଲ୍ ମାରିଛି ସ୍ୱାସ୍ଥ୍ୟସେବା। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମାଲକାନଗିରି ଜିଲ୍ଲାରେ ବନରକ୍ଷୀ ପଦବୀ ନିଯୁକ୍ତିରେ ଅଦଳବଦଳ ହୋଇଥିବା ସୂଚନା ମିଳିଛି। 2005 ମସିହାରେ ସରକାରଙ୍କ ନିୟମ ଅନୁସାରେ ନବମ ଶ୍ରେଣୀ ପାସ୍ 5 ଫୁଟ 4 ଇଞ୍ଚ ଉଚ୍ଚତା ଥିବା ବନରକ୍ଷୀଙ୍କୁ ପଦୋନ୍ନତି ଦେବା ଉଲ୍ଲେଖ କରାଯାଇଥିଲା। ଏହି ନିୟମ ଅନୁସାରେ ଶ୍ରୀ କୃଷ୍ଣ ଦାନ ଖୋସଲାଙ୍କ ସ୍ଥାନ ସଂରକ୍ଷଣ ରଖାଯାଇଥିଲା, ମାତ୍ର ଶ୍ରୀ ଅଲେଖ ଚନ୍ଦ୍ର ନାୟକଙ୍କୁ ପଦୋନ୍ନତି ଦିଆଯାଇଛି। ଏନେଇ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସମାଧାନ ହୋଇନାହିଁ।
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ MV 80 ଗ୍ରାମର 70 ବର୍ଷର ଖ୍ରୀଷ୍ଟଦାନ ଖୋସଲା। ସେ 27 ଫେବୃଆରୀ 1971 ମସିହାରେ ବନରକ୍ଷୀ ଭାବେ ନିଯୁକ୍ତି ପାଇଥିଲେ ଏବଂ 30 ଏପ୍ରିଲ 2006 ମସିହାରେ ଅବସର ନେଇଥିଲେ। 2005 ମସିହାରେ ସରକାରଙ୍କ ନିୟମ ଅନୁସାରେ ନବମ ଶ୍ରେଣୀ ପାସ୍ ଏବଂ 5 ଫୁଟ 4 ଇଞ୍ଚ ଉଚ୍ଚତା ହୋଇଥିବା ବନରକ୍ଷୀଙ୍କୁ ପଦୋନ୍ନତି ଦେବାର ଉଲ୍ଲେଖ କରାଯାଇଥିଲା। ମାତ୍ର ଯେଉଁ ବନପାଳ ପଦୋନ୍ନତି ପାଇଁ ସ୍ଥାନ ସଂରକ୍ଷଣ ରଖାଯାଇଥିଲା, ସେଥିରେ ଶ୍ରୀକୃଷ୍ଣ ଦାନ ଖୋସଲାଙ୍କ ନାମ ଥିଲା। କିନ୍ତୁ ଉକ୍ତ ସ୍ଥାନରେ ତାଙ୍କ ନାମ ପରିବର୍ତ୍ତେ ବେଆଇନ ଭାବେ ସପ୍ତମ ଶ୍ରେଣୀ ପାସ୍ କରିଥିବା ବ୍ୟକ୍ତି ବନରକ୍ଷୀ ଶ୍ରୀ ଅଲେଖ ଚନ୍ଦ୍ର ନାୟକଙ୍କୁ ପଦୋନ୍ନତି ଦିଆଯାଇଥିଲା। ଏହା ସମ୍ବନ୍ଧରେ 6 ଏପ୍ରିଲ 2016 ତାରିଖ ଦିନ ସମ୍ବାଦ ପେପରରେ ଘୋଷଣା କରାଯାଇଥିଲା। କିନ୍ତୁ ପ୍ରଶାସନ ଏଥିପ୍ରତି କୌଣସି ଦୃଷ୍ଟିପାତ ଦେଇନଥିଲେ, ଯାହାଫଳରେ ଶ୍ରୀକୃଷ୍ଣ ଦାନ ଖୋସାଲା ଭାଙ୍ଗିପଡ଼ି ଶେଷରେ ଓଡ଼ିଶାର ବନ ବିଭାଗୀୟ ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ଦରଖାସ୍ତ ଲେଖିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଏନେଇ କୌଣସି ସମାଧାନର ବାଟ ପାଇପାରି ନାହାନ୍ତି।
ପୁର ବନଖଣ୍ଡ ଅଧୀନରେ ବନରକ୍ଷୀ ରୂପେ ନିଯୁକ୍ତି ପାଇଥିଲି। ତାରିଖ 30/4/2006 ମସିହାରେ ଅବସର ହେଲି। 35 ବର୍ଷ ଚାକିରି ପରେ ମୁଁ କୌଣସି ପଦୋନ୍ନତି ପାଇପାରିନାହିଁ। ସରକାରଙ୍କର ନିୟମ ଅନୁସାରେ 5 ଫୁଟ 4 ଇଞ୍ଚ ଉଚ୍ଚତା ଓ ନବମ ଶ୍ରେଣୀ ପାସ୍ ଯୋଗ୍ୟତା ବନରକ୍ଷୀଙ୍କୁ ପଦୋନ୍ନତି ଦିଆଯିବା କଥା। 5 ଫୁଟ 4 ଇଞ୍ଚ ଉଚ୍ଚତା ଓ ନବମ ଶ୍ରେଣୀ ପାସ୍ ଯୋଗ୍ୟତା ଥାଇ ମଧ୍ୟ ମୁଁ ପଦୋନ୍ନତି ପାଇପାରିନାହିଁ।
ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଯୌତୁକ ଦାବି ଓ ପରେ ସ୍ୱାମୀଙ୍କ ପରକୀୟା ପ୍ରୀତିର ପ୍ରତିବାଦ କରିବାରୁ ଶ୍ୱଶୁର ଘରେ ନିର୍ଯାତନାର ଶିକାର ହୋଇଛନ୍ତି କୋଠାର ଅଞ୍ଚଳର ଦାମୋଦର ପୁନଟିଆଙ୍କ ଝିଅ ରାନୁବାଳା ପୁନଟିଆ। ଏନେଇ ସେ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ସେ ବାଧ୍ୟ ହୋଇ ଏସ୍ପିଙ୍କୁ ଭେଟି ଅଭିଯୋଗ କରିଛନ୍ତି। ନଜର ପକାଇବା ଏହି ରିପୋର୍ଟ ଉପରେ। ପ୍ରଥମେ ଯୌତୁକ ଦାବି ଏବଂ ପରେ ସ୍ୱାମୀଙ୍କ ପରକ୍ରିୟା ପ୍ରୀତିର ପ୍ରତିବାଦ କରିବାରୁ ଶ୍ୱଶୁର ଘରେ ନିର୍ଯାତନାର ଶିକାର ହୋଇଛନ୍ତି କୋଠାର ଅଞ୍ଚଳର ଦାମୋଦର ପୁନଟିଆଙ୍କ ଝିଅ ରାଣୁବାଳା ପୁନଟିଆ। ରାନୁ ବୈଦିକ ରୀତି ମୁତାବକ ଭଦ୍ରକ ଗ୍ରାମାଞ୍ଚଳ ଥାନା ଗେଲପୁର ପଞ୍ଚାୟତ ସାମରାଇପୁର ଗ୍ରାମର ଦୁଷ୍ମନ୍ତ ଦାସଙ୍କୁ ଗତବର୍ଷ ଫେବୃଆରୀ 15 ତାରିଖରେ ବିବାହ କରିଥିଲେ। ମାତ୍ର ଏହାପରେ ଶ୍ୱଶୁର ଘରେ ନିର୍ଯାତନାର ଶିକାର ହେବାରୁ ସେ ଏନେଇ ଏକ ଅଭିଯୋଗ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଜାନୁଆରୀ 25 ତାରିଖରେ କରିଛନ୍ତି। ତେବେ ଏନେଇ ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାନଯିବାରୁ ବାଧ୍ୟ ହୋଇ ଆଜି ଏସ୍ପିଙ୍କୁ ଭେଟି ଅଭିଯୋଗ କରିଛନ୍ତି ରାନୁ। ହେଲେ ପୀଡ଼ିତା ଯେତେବେଳେ ଆଜି ଏସ୍ପିଙ୍କୁ ଭେଟିବା ପାଇଁ ଆସିଥିଲେ, ସେତେବେଳେ ସୁରକ୍ଷା କର୍ମୀମାନେ ତାଙ୍କୁ ଭିତରକୁ ନ ଛାଡ଼ିବାରୁ ସେ ଏସ୍ପିଙ୍କ ଅଫିସ ସମ୍ମୁଖରେ ଥିବା ରାସ୍ତାରେ ନ୍ୟାୟ ପାଇଁ ଗଡ଼ି ପଡ଼ିବାର ଦୃଶ୍ୟ ଏବଂ ବାରମ୍ବାର ଚେତା ହରାଇବାର ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି। ତେବେ ଏହି ଖବର ଗଣମାଧ୍ୟମ ପ୍ରତିନିଧି ପାଇବା ପରେ ସେ ରାନୁଙ୍କୁ ସାହାଯ୍ୟ କରି ଅଭିଯୋଗ ଦେବାରେ ସମର୍ଥ କରାଇଥିଲେ। ତେବେ ଯଥାଶୀଘ୍ର ଏନେଇ ବିହିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଏସ୍ପି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଥାନାରେ ଜଣେଇଛୁ।
କଣ କହିଲେ?
ଥାନା ଶୁଣୁନାହାନ୍ତି। ଆମ ଆଜିକାଲି ଫୁଲୁଛନ୍ତି ଡାକ୍ତର ସାର୍ଟିଫିକେଟ ଆଣ, ମାଡ଼ ହେଇଥିଲା।
21 ତାରିଖରେ ଆମେ ଏତଲା ଦେନୁ, ଫେର 25 ତାରିଖ ଦିନ ମାନେ ଟାଇମ୍ କଲେ।
ଆଜି କଣ ଏସ୍ପିଙ୍କୁ ଭେଟିବା ପାଇଁ ଆସିଥିଲେ?
ଆସିଥିଲି,
ହଁ,
ଏସ୍ପି କଣ କହିଲେ?
କହୁଛନ୍ତି ଆମେ ନ୍ୟାୟ ଦେବୁନି ତ ତମେ ଯାଅ, କହୁନି କୋର୍ଟର କେସ୍ କରିବ, ତାଙ୍କର କିଛି ପ୍ରମାଣ ମେଣ୍ଟେନାନ୍ସ କେସ୍ କରିବ, ଟଙ୍କା ନେବ, ଇଏ କରିବ, ଏଇଆ କହୁଛନ୍ତି।
ନାଇଁ, କ୍ୱେଶ୍ଚନ କର। ମୋଟା ସେପଟେ
ଲୋକ ଦେଖିଲା ପରେ ବି ନ୍ୟାୟ ଦଉନାହାନ୍ତି।
ଶ୍ୱଶୁର ଦିଅର ଛଅ ଜଣ ସେ ଜୀବନ ଆଉ ତା ନଣନ୍ଦ ତଣ୍ଟି ଚିପି ଧଇଲା, ଶ୍ୱଶୁର ଶାଶୁ ପକେଇ ମାରିଲେ। ଆମ ଝିଅ ତାଙ୍କୁ କାମୁଡ଼ି ଦେଇକି କୌଣସି ବାଟରେ ଖସି ଆସି ଶ୍ୱଶୁର ରୁମ୍ରେ ପହଞ୍ଚି ଭିତରେ ଯାଇ ଆମେ 21 ତାରିଖ ଦିନ ଏତଲା ଦେଲୁ। ପୋଲିସ ବାବୁ ଆମକୁ ଗୋଡ଼େଇ ଗୋଡ଼େଇ ଫେର 25 ତାରିଖ ଦିନ କହିଲେ ଏଟା କାଟିଦିଅ, କାଟି 25 କର। 25 ତାରିଖ ଠାରୁ ସେ ରେଠି ଯେଉଁ ରେକର୍ଡ଼ କଲେ, କିନ୍ତୁ ଆମେ 21 ତାରିଖରୁ ଏତଲା ଦେଇକି 5 ଦିନ କାଳ ଦୌଡ଼ୁଛୁ। କାଲିକି ଆସ, ଆଜିକି ଆସ, ବଡ଼ ହେଉନାହାନ୍ତି, ଏଭଳିଆ କାଲି କାଲିକି ସବୁ ବୁଝାଯିବ। ଏଟାକୁ ଆମେ ଡାକୁଛୁ ବୁଝିଲେ ଏ କହିଲେ ଫେର ଯେମିତି ଆମେ କହିଲୁ ଆମକୁ ଏତଲା ନ କରିଦିଅ, ତେଣୁକରି ସେ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଛାତ୍ର ଅପହରଣ ମାମଲାକୁ ନେଇ ପୋଲିସର ନିଷ୍କ୍ରିୟତାର ପ୍ରତିବାଦରେ ଜାତୀୟ ରାଜପଥ ଅବରୋଧ କଲେ ଗାଁ ଲୋକେ। ଏଭଳି ଘଟଣା ଘଟିଛି ବେଗୁନିଆ ବ୍ଲକ କଣ୍ଟାବାଡ଼ ଗାଁରେ। ନଜର ପକାଇବା ଏହି ରିପୋର୍ଟ ଉପରେ। ବେଗୁନିଆ ବ୍ଲକ କଣ୍ଟାବାଡ଼ ଗାଁର ପ୍ରଶାନ୍ତ ପାଣିଗ୍ରାହୀଙ୍କ ନବମ ଶ୍ରେଣୀରେ ପଢୁଥିବା ପୁଅ ସୁବାଶିଷ ପାଣିଗ୍ରାହୀ ସେ ଗତ ରବିବାର ଦିନ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ହେଲେ ପରିବାର ଲୋକଙ୍କ କହିବା ଅନୁଯାୟୀ କିଛିଦିନ ତଳେ ଆମ ପୁଅକୁ ଜଣେ ଫୋନରେ ଦେଖିନେବି ବୋଲି ଧମକ ଦେଇଥିଲେ। ତେଣୁ ଆମ ପୁଅ ନିଖୋଜ ହୋଇନାହିଁ, ବରଂ ତାକୁ ଅପହରଣ କରି ନିଆଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ପୋଲିସ କିଛି ନେଇନାହାନ୍ତି ଏଯାଏ ଷ୍ଟେପ। ମୋର ପୁଅ ଦରକାର।
ଏନେଇ ବେଗୁନିଆ ଥାନାରେ ଏକ ଏତଲା ମଧ୍ୟ ଦେଇଛନ୍ତି। ହେଲେ ଦୀର୍ଘ 5 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ।
ମୋର ଭଣଜା ଆଜକୁ 5 ଦିନ ହେଲା ନିଖୋଜ। ଏ ବାବଦରେ ନିକଟସ୍ଥ ବେଗୁନିଆ ଥାନାରେ ଏଫଆଇଆର ଦେଲେ ମଧ୍ୟ ପୋଲିସର ନିଷ୍କ୍ରିୟତା ଯୋଗୁଁ ଆଜି ଆମେ ରାଜରାସ୍ତାରେ ପୁଅକୁ ପାଇବା ପାଇଁ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଅନଶନ କରିଛୁ ଶାନ୍ତିପୂର୍ଣ୍ଣ ଉପାୟ।
ପୋଲିସର ଏଭଳି ନିଷ୍କ୍ରିୟତାକୁ ନେଇ ଶତାଧିକ ଗ୍ରାମବାସୀ ଥାନା ଘେରାଉ କରିବା ସହ ଜାତୀୟ ରାଜପଥ 57କୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇଥିଲେ। କିଛି ସମୟ ପାଇଁ ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା।
ଗତ 5/2/18 ତାରିଖ ଦିନ କଣ୍ଟାବଡ଼ ଗାଁର ପ୍ରସନ୍ନ କୁମାର ପାଣିଗ୍ରାହୀ ସେ ଆସି ଆମକୁ ଅଭିଯୋଗ କଲେ ଯେ 4 ତାରିଖ ଦିନ ଗତ ରବିବାର ଦିନ ତାଙ୍କର ପୁଅ ସୁବାଶିଷ ପାଣିଗ୍ରାହୀ, ଯିଏକି କଣ୍ଟାବଡ଼ ହାଇସ୍କୁଲ ନବମ ଶ୍ରେଣୀର ଛାତ୍ର, ସେ ସକାଳେ ତାଙ୍କ ଗାଁ ବଜାର ପାଖକୁ ଯାଇଥିଲେ ସେଲୁନରେ ଚୁଟି କାଟିବା ପାଇଁ ଏବଂ ତାପରେ ସେ ଆଉ ଘରକୁ ଫେରିନାହାନ୍ତି। ତେଣୁ ଏ ବାବଦରେ ଆମେ ଗୋଟେ କେସ୍ କରୁଛୁ, ଯାହାକି ଆମ ବେଗୁନିଆ ଥାନା କେସ୍ ନମ୍ବର 17/18। କେସ୍ କରିବା ସଙ୍ଗେ ସଙ୍ଗେ ଆମେ ସେ ପିଲାଟି କେମିତି ଟ୍ରେସ୍ ହେବ, ସେ ପିଲାଟିକି ଆମେ କେମିତି ପାଇବୁ, ସେଥିପାଇଁ ଆମର ଯାହା ଆବଶ୍ୟକୀୟ ଅନୁସନ୍ଧାନ କରିବା କଥା ଆମେ ତାହା କରୁଛୁ। ପ୍ରତ୍ୟେକ ଥାନାକୁ, ଓଡ଼ିଶାର ପ୍ରତ୍ୟେକ ଥାନାକୁ ଆମେ ମେସେଜ ଦେଇଛୁ, ସେ ପିଲାର ଫଟୋକୁ ମଧ୍ୟ ସେଣ୍ଡ କରିଛୁ। ବିଭିନ୍ନ ଏରିଆରେ ବୁଲିକରି ସେ ପିଲାର ଫଟୋ ଦେଖିକି ଆମେ ଚେଷ୍ଟା କରୁଛୁ ଜଲ୍ଦି ସେ ଜଲ୍ଦି ସେ ପିଲାକୁ ଖୋଜି ପାଇବା ପାଇଁ।
ପରେ ଘଟଣାସ୍ଥଳରେ ଥାନାର ଆଇଆଇସି ପହଞ୍ଚି ଘଟଣାର ପର୍ଦ୍ଦାଫାଶ କରାଯିବ ଓ ଖୁବଶୀଘ୍ର ଦୋଷୀକୁ ଧରାଯିବାର ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀ ରାସ୍ତା ଅବରୋଧରୁ ହଟିଥିଲେ। ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।
ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଗୋଟିଏ ପଟେ କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟାରେ ଯବାନମାନଙ୍କ ବର୍ବର କାଣ୍ଡ ସମ୍ପୃକ୍ତି ଥିବା ନେଇ ସାରା ରାଜ୍ୟରେ ଚହଳ ସୃଷ୍ଟି ହୋଇଥିବା ବେଳେ ଅନ୍ୟପଟେ ମାଲକାନଗିରିରେ ଜଣେ ଯବାନଙ୍କ ମହାନତା ଦେଖିବାକୁ ମିଳିଛି। ଲାଲ ବାହିନୀର ଲୋକମାନଙ୍କୁ ରକ୍ଷା କରିବା ସହ ସେମାନଙ୍କ ଅସୁବିଧାରେ ସାହାଯ୍ୟର ହାତ ବଢ଼ାଇଛନ୍ତି ଜଣେ ଯବାନ। ପାଟ୍ରୋଲିଂ କରୁଥିବା ସମୟରେ ଯନ୍ତ୍ରଣାରେ ଛଟପଟ ହେଉଥିବା ଗର୍ଭବତୀଙ୍କୁ ନେଇ ହସ୍ପିଟାଲରେ ଭର୍ତ୍ତି କରାଇବା ପରେ ତାଙ୍କର ଏହି କାର୍ଯ୍ୟକୁ ଲୋକମାନେ ପ୍ରଶଂସା କରିଛନ୍ତି।
ମାଲକାନଗିରିରେ ଗୁରୁବାର ଜଣେ ଯବାନଙ୍କ ମହାନତା ଦେଖିବାକୁ ମିଳିଛି। ଲାଲ ବାହିନୀରୁ ଲୋକମାନଙ୍କୁ ରକ୍ଷା କରିବା ସହ ସେମାନଙ୍କ ଅସୁବିଧାରେ ସାହାଯ୍ୟର ହାତ ବଢ଼ାଇଛନ୍ତି ଜଣେ ଯବାନ। ପେଟ୍ରୋଲିଂ କରୁଥିବା ବାଟରେ ଯନ୍ତ୍ରଣାରେ ଛଟପଟ ହେଉଥିବା ଗର୍ଭବତୀଙ୍କୁ ନେଇ ହସ୍ପିଟାଲରେ ଭର୍ତ୍ତି କରାଇବା ପରେ ତାଙ୍କର ଏହି କାର୍ଯ୍ୟକୁ ଲୋକମାନେ ପ୍ରଶଂସା କରିଛନ୍ତି। ଏହି ଘଟଣା ସାମ୍ନାକୁ ଆସିବା ପରେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ ମାଲକାନଗିରିର ବଡ଼ପଡ଼ାରେ ଜଣେ ଗର୍ଭବତୀ ମହିଳାଙ୍କ ହଠାତ୍ ଅସହ୍ୟ ଯନ୍ତ୍ରଣା ଆରମ୍ଭ ହୋଇଯିବା ପରେ ଲୋକମାନେ ତାଙ୍କୁ ଡାକ୍ତରଖାନା ନେବା ପାଇଁ ବ୍ୟବସ୍ଥା କରିଥିଲେ।
କିନ୍ତୁ ଡାକ୍ତରଖାନା ଯିବା ପାଇଁ ଚିତ୍ରକୋଣ୍ଡା ଡ୍ୟାମ୍ ପାର ହେବାକୁ ପଡୁଥିବା ବେଳେ ସେ ସମୟରେ ଗର୍ଭବତୀଙ୍କୁ ନେବା ପାଇଁ କୌଣସି ବୋଟ୍ ମିଳିନଥିଲା। କୌଣସି ବୋଟ୍ ନ ମିଳିବାରୁ ଗାଁ ଲୋକେ ଚିନ୍ତିତ ହୋଇଯାଇଥିଲେ। ଅନ୍ୟପକ୍ଷରେ ଏ ବିଷୟରେ ସୂଚନା ପାଇବା ପରେ ଯବାନମାନେ କିଛି ସମୟ ଭିତରେ ଘଟଣାସ୍ଥଳରେ ପହଞ୍ଚି ଗର୍ଭବତୀଙ୍କୁ ଚିତ୍ରକୋଣ୍ଡା ଡ୍ୟାମ୍ ପାର କରାଇବା ସହ ଏନେଇ ଆମ୍ବୁଲାନ୍ସକୁ ସୂଚନା ଦେଇଥିଲେ। ନଦୀ ଆରପାରିରେ ଗର୍ଭବତୀଙ୍କୁ ଆମ୍ବୁଲାନ୍ସ ଯୋଗେ ଚିତ୍ରକୋଣ୍ଡା ଡାକ୍ତରଖାନାକୁ ନିଆଯାଇଥିଲା। ମାଲକାନଗିରିରୁ ପାର୍ଥ ରୟ ଓ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଚିକିତ୍ସା ପାଇଁ ନାହିଁ ଅର୍ଥ, କଷ୍ଟରେ କଟୁଛି ଦିନ। ସେପଟେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରୁଥିବା ବେଳେ ଏହା ଅଧିକାଂଶ ସ୍ଥାନରେ ଫେଲ୍ ମାରୁଥିବା ଦେଖିବାକୁ ମିଳିଛି। ଅସହାୟ ଗରିବ ରୋଗୀଙ୍କୁ ତୁରନ୍ତ ମାଗଣା ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ରାଜ୍ୟ ଚିକିତ୍ସା ପାଣ୍ଠି ନାମରେ ଏକ ଯୋଜନା ପ୍ରଣୟନ କରାଯାଇଛି। ଏଥିପାଇଁ ମଧ୍ୟ ଅନୁଦାନ ରାଶି ଯୋଗାଇ ଦିଆଯାଇଛି। କିନ୍ତୁ ବାସ୍ତବରେ ଏହାର ସୁଫଳ ଗରିବ ରୋଗୀଙ୍କ ନିକଟରେ ପହଞ୍ଚିବା ଯେପରି ସାତ ସପନ ପାଲଟିଛି। ଦେଖିବା ସ୍ୱାସ୍ଥ୍ୟସେବା ଅଭାବରୁ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଦେବଭୂମି ଗ୍ରାମର ଅଶ୍ୱିନୀ ବେହେରାଙ୍କ କରୁଣ କାହାଣୀ।
ଏ ହେଉଛି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଦେବଭୂମି ଗ୍ରାମର 9 ବର୍ଷର ବାଳକର କରୁଣ କାହାଣୀ। ପିତା ପ୍ରଭାକର ବେହେରା ଓ ମାତା ନର୍ମଦା ବେହେରାଙ୍କ ବଡ଼ ପୁଅ ଅଶ୍ୱିନୀ ବେହେରା। ପ୍ରଭାକର ସୁରତରେ ରହି ଯାହା ରୋଜଗାର କରନ୍ତି ସେଥିରେ ପରିବାରର କୁଟୁମ୍ବ ଚଳେ। ଘରେ ବୁଢ଼ା ବାପା, ବୁଢ଼ୀ ମା ଓ ସ୍ତ୍ରୀ ନର୍ମଦା ଆଉ 3 ପୁଅକୁ ନେଇ ତାଙ୍କ ସଂସାର। 3 ବର୍ଷ ତଳେ ଅଶ୍ୱିନୀର ପେଟ କାଟିଥିଲା। ତାକୁ ଦେଖାଇବା ପାଇଁ ପ୍ରଥମେ ଆସିକା ଡାକ୍ତରଖାନାକୁ ନେଇଥିଲେ। ସେଠାରେ କାର୍ଯ୍ୟରତ ଡାକ୍ତର ବ୍ରହ୍ମପୁର ବଡ଼ ମେଡିକାଲକୁ ନେବା ପାଇଁ ପରାମର୍ଶ ଦେଇଥିଲେ। ବ୍ରହ୍ମପୁର ବଡ଼ ମେଡିକାଲରେ ବାଳକ ଅଶ୍ୱିନୀକୁ ଅପରେସନ ପାଇଁ କୁଆଡ଼େ ଡାକ୍ତର କହିଥିଲେ। ସେଥିପାଇଁ ଘରର ସମସ୍ତ ସୁନା ଜମି ବିକ୍ରି କରି ଅପରେସନ କରିଥିଲେ। ମାତ୍ର ଘରକୁ ଫେରିବାର କିଛି ଦିନ ପରେ ପୁଣି ପେଟ କାଟିବା ସହିତ ମଳତ୍ୟାଗ କରିବାରେ ସେହି ସମାନ କଷ୍ଟ ଅନୁଭବ କରିଥିଲେ ଅଶ୍ୱିନୀ। ତେବେ ପୁଣି ଚିକିତ୍ସା ପାଇଁ କସରତ ଆରମ୍ଭ ହୋଇଥିଲା। କିନ୍ତୁ ଏଥର ଚିକିତ୍ସାରେ ଅର୍ଥ ସାଜିଥିଲା ବାଧକ। ଏବେ ସେମାନଙ୍କ ନିକଟରେ ଅର୍ଥ ଅଭାବରୁ ଚିକିତ୍ସିତ ହୋଇପାରୁନାହିଁ। ଏନେଇ ସ୍ଥାନୀୟ ପ୍ରଶାସନ ନିକଟରେ ଗୁହାରି କରିଥିଲେ, କିନ୍ତୁ କୌଣସି ସହାୟତାର ହାତ ମିଳିନଥିବା ଅଶ୍ୱିନୀର ମା ନର୍ମଦା କହିଛନ୍ତି।
ପିଲାର ଝାଡ଼ା ରାସ୍ତା ନଥିଲା ତ 2 ବର୍ଷ ହେଲା କଲି, ଆଉ ଦେଖିବା ବି ପଇସା ପତ୍ର ହେଇପାରୁନି, ଦେଖେଇ ପାରୁନି। ସବୁ ତ ବିକା ଭଙ୍ଗା କରି ପିଲାକୁ ଦେଖେଇଛି। ଏମିତି 2 ବର୍ଷ ହେଲା ଧରି ବସିଛି ପିଲାକୁ। ଆଉ ସରକାର କ'ଣ ସାହାଯ୍ୟ କଲେ ପିଲାକୁ ଦେଖେଇକି ଭଲ କରି ପାଠ ଚାଲିବ, ପିଲା ଭଲ ମଣିଷ ହବ, ପାଠ ସାଠ ପଢ଼ିବ। 12 ଘଣ୍ଟାକୁ 13 ଘଣ୍ଟାକୁ ଯାଉଛି, ପିଲାର କପଡ଼ା ପତ୍ର ଧୁଆ ଧୁଇ କରିକିରି ଆସୁଛି। ଏ ପିଲା ଏ ଛୁଆର ସଫାସୁତୁରା ରଖୁଛି, ସେ ଛୁଆକୁ ସଫାସୁତୁରା କରୁଛି। ଏମିତି ଏକା ଚାଲୁଛି ଆଉ ଦୁଃଖ ସୁଖରେ, ଆଉ କ'ଣ କରିବି।
ସେପଟେ କିନ୍ତୁ ଏହି ରୋଗ ନେଇ ଅଙ୍ଗନବାଡ଼ି ପାଠ ପଢ଼ିବା ଯିବାଟା ବନ୍ଦ ହୋଇଯାଇଛି ଅଶ୍ୱିନୀଙ୍କର। ଆଗରୁ ଖେଳୁଥିଲା ଅଶ୍ୱିନୀ, ଏବେ ଆଉ ଖେଳୁନାହିଁ। ତେବେ ଏହି କୁନି ପିଲାଟି ପାଇଁ ଯଦି କିଛି ସରକାରୀ ସହାୟତା ମିଳିପାରନ୍ତା, ତେବେ ଏହି କୁନି ବାଳକ ଅଶ୍ୱିନୀ ମୁହଁରେ ହସ ଫୁଟି ପାରନ୍ତା ବୋଲି ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
ଆଉ ବାପା ଏ ପିଲାଟାର ସୁରତରେ କାମ କରୁଛନ୍ତି। ଆଉ ଜେଜେମା ଜେଜେବାପା ଅଛନ୍ତି, ବୟସ୍କ ଲୋକ, ସେମାନେ କିଛି କରିପାରୁନାହାନ୍ତି। ଆଉ ମା ଅଛି, ମା ଥିଲେ ପିଲାର ସେବା କରୁଛି ଦିନ ରାତି, ସେ କୁଆଡ଼େ କଷ୍ଟ ପଡ଼ି ଯାଇପାରୁନି। ଆଉ ପିଲାଟା ବହୁତ 3 ବର୍ଷ ହେଲା କଷ୍ଟ ପାଉଛି। ତାର ଝାଡ଼ା ରାସ୍ତାରେ ଝାଡ଼ା ନ ହେଇ ସାଇଡ଼୍ ବାଇଡ଼୍ କରାହେଇଛି, ସେଇଟାକୁ ସବୁବେଳେ ସଫାସୁତୁରା କରୁଛି। ଆଉ ପିଲାଟାକୁ ଯଦି ମିଡ଼ିଆ ତରଫରୁ ପିଲାଟାର ଭଲ କରିଦେଇଥାନ୍ତେ ସରକାର, ତାହେଲେ ଭଲ ହେଇଥାନ୍ତା।
ଆସିକାରୁ କ୍ଷୀରଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।